ସମ୍ମାନସ୍ପଦ ସଭାପତି, ଏ ଅନୁଷ୍ଠାନର ପ୍ରଧାନ ଶିକ୍ଷକ ତଥା ସମସ୍ତ କାର୍ଯ୍ୟକ୍ରମର ଯେ ଅଧ୍ୟକ୍ଷ, ଆଜିର ଏ କାର୍ଯ୍ୟକ୍ରମର ମୁଖ୍ୟ ବକ୍ତାଙ୍କ ସମେତ ମଞ୍ଚାସୀନ ସମସ୍ତ ସାଧୁଜବୃନ୍ଦ, ମୋ ସମ୍ମୁଖରେ ଥିବା ଏ ଅନୁଷ୍ଠାନର ଗୁଣୀ ବୈଜ୍ଞାନିକଙ୍କ ସମେତ ଅନ୍ୟ ସମସ୍ତ ଶ୍ରଦ୍ଧେୟ ପିଲାମାନେ, ପ୍ରତିବର୍ଷ କେନ୍ଦ୍ର ସରକାରଙ୍କର Science and Technology and Culture ଏହି ବିଭାଗ ତରଫରୁ ଆମର NCERT ଆନୁକୂଲ୍ୟରେ ବିଜ୍ଞାନ ଭିତ୍ତିକ ସମସ୍ତ କାର୍ଯ୍ୟକ୍ରମ ହୁଏ। ବୈଜ୍ଞାନିକମାନେ ଆଶା କରିଛନ୍ତି ଯେ development by science for Atmanirbharshil Bharat in 2047। ସେ ନିଉଟନ ହୁଅନ୍ତୁ, ସେ ଗାଲିଲିଓ ହୁଅନ୍ତୁ, ଏ ସମସ୍ତେ ତ ସବୁ ସୂତ୍ର ବାହାର କରିଛନ୍ତି। ଫାଷ୍ଟ ତାଙ୍କର ଅବଜରଭେସନରୁ ସେମାନେ ଇଏ କରିଛନ୍ତି। ଛୋଟିଆ କଥାଟିଏ, ଆମେ ଦି ଜଣଙ୍କ ଭିତରେ ବହୁତ ମିଳାମିଶା ହୁଏ କେତେବେଳେ ବା ଆମେ କେତେବେଳେ ନିକଟତର ହେଇଯାଉ ନା, ଆମ ଭିତରେ ଯେତେବେଳେ ସ୍ନେହ, ଶାନ୍ତି, ପ୍ରେମ, ଭଲ ପାଇବା ଏସବୁ ଜିନିଷ ରହିଯାଏ, ଆମେ ପରସ୍ପର ନିକଟତର ହେଇଯାଉ। ତେଣୁ ୟାକୁ ବେସ୍ କରି ମହାକନ୍ତୁ ବାଇ ଏସ୍ ସ୍କୋୟାର। ଏସ୍ ହେଉଛି ଏ ୟୁନିଭର୍ସର ଯେକୌଣସି କନଷ୍ଟାଣ୍ଟ, ଜି ୟୁନିଭର୍ସାଲ ଗ୍ରାଭିଟେସନ।